ହ୍ୱାଟ୍ସଆପ୍ର ତିନିଟା ହିଡେନ୍ ଟ୍ରିକ୍ସ, ଯେଉଁଟା ଆପଣ ବି ଶୁଣିଲେ କହିବେ।
अभी मजा आएगा ना भिड़ू।
ଆପଣ ଯଦି ଚାହୁଁଛନ୍ତି ପର୍ଟିକୁଲାର ପର୍ସନର ମେସେଜ କେହି ବି ଦେଖନ୍ତୁନି, କେବଳ ଆପଣଙ୍କ ଛଡ଼ା, ତାହେଲେ
ପ୍ରୋଫାଇଲ୍ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ତଳକୁ ତଳକୁ ଆସିବେ। ଏ ତଳକୁ ତଳକୁ ଆସିଲା ପରେ ଆପଣଙ୍କୁ ଦେଖାଯାଉଥିବ ଗୋଟେ ଚାଟ୍ ଲକ୍। ଏଠି ଆପଣଙ୍କୁ ଅନ୍ କରିଦେବେ। ଅନ୍ କଲା ପରେ ସିମ୍ପଲି ଭାବରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ କିମ୍ବା ଯାହା ବି ଲକ୍ ଆପଣ ଦେଇଥିବେ, ସେଟାକୁ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଚାଟ୍ ହେଉଛି ଲକ୍ ହେଇଗଲା। ତ ଲକ୍ ହେଇଗଲା ପରେ ଏଇ ଯେଉଁ ଚାଟ୍କୁ ଆପଣ କେହି ବି ଦେଖିପାରିବେନି, ଦେଖିଲେ ବି ଆସିବ ନାହିଁ। ଏବେ କ'ଣ ହେଲା ନା, ଆପଣଙ୍କ ଚାଟ୍ଟି ଲକ୍ ହେଇଗଲା, କିନ୍ତୁ ଆପଣ ପୁଣି ସେ ଲକ୍ ହେଇଥିବା ଚାଟ୍କୁ ଓପନ୍ କରିବେ କେମିତି? ତଳକୁ ଟିକେ ଏମିତି ଭିଡ଼ିଦେବେ। ଭିଡ଼ିଲା ପରେ ଆପଣ ଦେଖନ୍ତୁ, ଲକ୍ଡ ଚାଟ୍ର ଓପନ୍ ହେଇଗଲା। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫିଙ୍ଗର ଟିପ୍ ଦେବେ। ଫିଙ୍ଗର ଟିପ୍ ଦେଲା ପରେ ଆପଣଙ୍କ ସେ ଲକ୍ ଚାଟ୍ଟି ପଳେଇ ଆସିବ ଏବଂ ଆପଣ ଚାଟ୍ କରିପାରିବେ। ଯଦି ପୁଣି ଆପଣ ଚାହୁଁଥିବେ ତାକୁ ଅନଲକ୍ କରିବା ପାଇଁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠି ଅନଲକ୍ ଚାଟ୍ ଉପରେ କ୍ଲିକ୍ କରିକି ଅନଲକ୍ କରିପାରିବେ।
ଆପଣଙ୍କ ମୋବାଇଲରେ ଏମିତି କିଛି କଣ୍ଟାକ୍ଟ ଥାନ୍ତି, ଯେଉଁମାନଙ୍କୁ ଆପଣ ବ୍ଲକ୍ କରିପାରିବେନି, କିନ୍ତୁ ସେମାନଙ୍କ ମେସେଜକୁ ଆପଣଙ୍କୁ ଇଗ୍ନୋର କରିବାକୁ ଚାହୁଁଛନ୍ତି, କିନ୍ତୁ ବହୁତ ସାରା ମେସେଜ ଆସୁଛି। ତ ଆପଣ ସେମାନଙ୍କୁ କେମିତି ଇଗ୍ନୋର କରିବେ?
ପ୍ରୋଫାଇଲଟିକୁ କ୍ଲିକ୍ କରିକି ଧରିବେ। କ୍ଲିକ୍ କରି ଧରିଲା ପରେ ଏମିତି ତିନିଟା ଅପସନ୍ ଆସିବ। ସିମ୍ପଲି ଭାବରେ ଏଠି ଯେଉଁ ଡାଉନଲୋଡ଼ ଭଳି ଚିହ୍ନ ଦେଖାଉଛି, କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ଦେଖନ୍ତୁ, ଗୋଟେ ଆର୍ଚିଭ୍ ଦେଖେଇଲା। ଏଇ ଆର୍ଚିଭ୍ରେ ଯାଇକି ସେ ସବୁ ଜିନିଷ ରହିଯିବ। ଯାହା ବି ସେ ମେସେଜ୍ କରିବ, ଏଇ ଆର୍ଚିଭ୍ରେ ରହିବ, ଆପଣଙ୍କୁ କେବେ ବି ଶୋ କରିବ।
ଯଦି ଆପଣ ମେସେଜ ତାକୁ ପଠାଇବା ବଦଳରେ ଆଉ କାହାକୁ ପଠାଇ ଦେଇଛନ୍ତି ଆଉ ସେ ମେସେଜକୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଡିଲିଟ୍ ନ କରି ତାକୁ ମଧ୍ୟ କିପରି ଭାବେ ମୋଡ଼ିଫାଇ କରିପାରିବେ?
ଧରିନିଅ ଆପଣ ଏମିତି ଭୁଲ ମେସେଜ୍ କରିଦେଇଛନ୍ତି। ସିମ୍ପଲି ଭାବରେ କ'ଣ କରିବେ? ସେ ଚାଟ୍ ଉପରେ କେମିତି କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଆପଣ ଚେଞ୍ଜ କରିଦେବେ।